Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କ ସ୍ଥିତ ଚନ୍ଦ୍ରଭାଗା କୂଳରେ। ଆଉ ଏବେ ଛାଡ଼ଖାଇ ଯାଇଛି। ଯେତେବେଳେ ଛାଡ଼ଖାଇର କଥା ଉଠେ, ସେତେବେଳେ ମାଛ, ମାଂସ ଆଉ କଙ୍କଡ଼ା ଆମ ମନକୁ ଆସେ। ଆଜି ସେମିତି କିଛି ନନଭେଜ୍ର ଭଲ ଭଲ ଆଇଟମ୍ ଖୁଆଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ରାମଚଣ୍ଡୀ ମୁହାଣରେ ଥିବା ଲୋଟସ୍ ରିସର୍ଟର ସେଲିବ୍ରିଟି ସେଫ୍ ଆମ ସୁନୀଲ ଭାଇ। ସେଠିକୁ ତ ନିଶ୍ଚିତ ଭାବରେ ଯିବା। ଏବେ ଚାଲନ୍ତୁ ଯିବା ସେଇ ରାମଚଣ୍ଡୀ ମୁହାଣକୁ, ଯେଉଁଠି ସବୁବେଳେ ତଟକା ମାଛ ଧରା ଚାଲିଥାଏ। ଚାଲନ୍ତୁ ଯିବା। ୱାଓ, ଆରେ ସେଠି ପୁରା ମାଛ ଧରା ହଉଛି। ଚାଲନ୍ତୁ ଯିବା ଆଉ ଦେଖିବା କି ମାଛ। ଚାଲନ୍ତୁ। ଭାଇନା, କ'ଣ ମାଛ ପଡ଼ିଛି?
ଖଙ୍ଗା ମାଛ ପଡ଼ିଛି।
ଆରେ ବାহ, ପୁରା ଫ୍ରେଶ ତଟକା ଖଇଙ୍ଗା ମାଛ ପଡ଼ିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଜ୍ଞା ଆମର କୁଶଭଦ୍ରା ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ଆଉ ଏ ମୁହାଣରେ ବଢ଼ିଆ ଫ୍ରେଶ ଖଇଙ୍ଗା ମାଛ ମିଳେ। ଭାଇନା, ଏଠି ଖଇଙ୍ଗା ମାଛର କୋଉ ଆଇଟମ୍ ସବୁ ବନା ହୁଏ?
ମହୁର, ମହୁର।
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 ଆରେ ବାହ, ଦେଖନ୍ତୁ ଆମ ସାଙ୍ଗରେ ଅଛି ବର୍ତ୍ତମାନ ଫ୍ରେଶ ଖଇଙ୍ଗା ମାଛ, ଯୋଉଟାକି ଭାଇନା ଆମର ଧରିଛନ୍ତି। ଆଉ ଏଇ ଖଇଙ୍ଗା ମାଛରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ଯୋଉଟାକି ଖଇଙ୍ଗା ମାଛର ମହୁର, ଆମର ସେଲିବ୍ରିଟି ସେଫ୍ ସୁନୀଲ ଭାଇ। ତେବେ ଡେରି କରିବାନି, ଚାଲନ୍ତୁ ଯିବା ଆଉ ଏଇ ଖଇଙ୍ଗା ମାଛର ମହୁର ଖାଇବା। ଚାଲନ୍ତୁ। ସୁନୀଲ ଭାଇ,
ଆରେ ପୁପୁନ,
ଆଉ କେମିତି ଅଛନ୍ତି ଭାଇ?
ମୁଁ ବହୁତ ବଢ଼ିଆ ଅଛି ପୁପୁନ, ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି ଆଜ୍ଞା।
ଏକ୍ସଲେଣ୍ଟ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଫ୍ ସୁନୀଲ, ଯିଏକି ସେଲିବ୍ରିଟି ସେଫ୍ ସୁନୀଲ ଭାଇ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଲୋଟସ୍ ରିସର୍ଟକୁ। ଆମେ ଆସି ପହଞ୍ଚି ଯାଇଛୁ ଆଜ୍ଞା। କିନ୍ତୁ ସେଫ୍, ଆଜି ମୁଁ କିନ୍ତୁ ଆପଣଙ୍କ ହିସାବରେ, ଆପଣଙ୍କ ପସନ୍ଦରେ, ଆପଣଙ୍କ ଚଏସ୍ରେ ଖାଇବିନି। ଆଜି ମୁଁ ଖାଇବି ଆପଣଙ୍କ ହାତରୁ ସେଇ ଖଇଙ୍ଗା ମାଛ ମହୁର।
ଏକ୍ଜାକ୍ଟଲି ପୁପୁନ, ଲୋଟସ୍ରେ ଯେହେତୁ ମୁଁ ଏଠିର executive chef cum assistant general manager ଅଛି, ବଟ୍ ଲୋଟସ୍ର ସବୁଠୁ ବଡ଼ ଫେମସ୍ ହେଉଛି ଖଙ୍ଗା ମାଛ। ଯେଉଁ ରାମଚଣ୍ଡୀ ମୁହାଣରେ ଖଙ୍ଗା ମାଛଟି ମିଳେ, ତାର ସ୍ୱାଦଟା ହେଉଛି ବହୁତ ନିଆରା।
ହୁଁ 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 ନିଆରା।
ଆଉ ସେଇ ଖଙ୍ଗା ମାଛରେ ବେସିକାଲି ଆମେ ଲୋଟସ୍ରେ ହୋଲ୍ ତନ୍ଦୁରୀ ଫିସ୍ର ପ୍ରିପାରେସନ୍ କରିକି ସର୍ଭ କରୁ ଗେଷ୍ଟମାନଙ୍କୁ, ବହୁତ ଫେମସ୍ ଥାଏ।
ହୁଁ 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 ଓକେ।
ବଟ୍ that two ଯେଉଁ ଛାଡ଼ଖାଇ ଅଛି, ସେଥିପାଇଁ ମୁଁ ପ୍ଲାନ୍ କଲି ଯେ ଯଦି ପୁପୁନ ଆସୁଛନ୍ତି, ତାଙ୍କ ପାଇଁ ଓଡ଼ିଆର କିଛି ଟିପିକାଲ ଖାଇବା ବନେଇବା, ଯେଉଁଟାକି ଖଙ୍ଗା ମାଛ ମହୁର।
ହୁଁ ହୁଁ
ଆଉ ଦୁଇଟା ବି ଆପଣଙ୍କ ପାଇଁ ମୁଁ ପ୍ରସ୍ତୁତ କରିବା ପାଇଁ ରେଡ଼ି କରି ରଖିଛି।
ଆଜି ବାহ, ଆମର ସେଲିବ୍ରିଟି ସେଫ୍ଙ୍କ ହାତରୁ ଆଜି ଆହୁରି ଦୁଇଟା ଆଇଟମ୍ ଖାଇବା ମିଳିବ।
that two ଆଜି ହିଁ ଆପଣଙ୍କୁ ଖୁଆଇବି। ଆଉ ଯେତେବେଳେ
କ'ଣ କ'ଣ ଭାଇ?
ଶୁଖା ଖାସି ମାଂସ ଥାର୍ଡ଼ ଯେଉଁ ପ୍ରିପାରେସନ୍ଟା କରିବି, ଯଦି ଆପଣଙ୍କୁ କଙ୍କଡ଼ା ନ ଖୁଆଇକି ଛାଡ଼ିବି ତାହେଲେ ଭଲ ଲାଗିବନି।
ହଁ,
ଆଉ ଏକ୍ଜାକ୍ଟଲି
ଆରେ ବାହ, ମୋ ପାଟିରୁ ସେଫ୍ ଲାଳ ଗଡ଼ିଲାଣି ଆଜି।
କଙ୍କଡ଼ାର ଗୋଟେ crab salt and pepper preparation କରିବି।
Crab salt and pepper ଭଲ ଲାଗିବ।
ଏକ୍ଜାକ୍ଟଲି, ବହୁତ ବଢ଼ିଆ ଲାଗିବ।
ଯାହା ହଉ, ଛାଡ଼ଖାଇ ସରିଛି। ଆଉ ଛାଡ଼ଖାଇ ମାହୋଲକୁ ସରଗରମ ରଖିବା ପାଇଁ ଆଉ କିଛି ଦିନ ଆଜି ଆମ ସାଙ୍ଗରେ ଅଛନ୍ତି ସେଲିବ୍ରିଟି ସେଫ୍ ସୁନୀଲ ଭାଇ, ଯିଏକି ଆଜି ଆପଣଙ୍କୁ ବଢ଼ିଆ ବଢ଼ିଆ ତିନିଟା ରେସିପି ପ୍ରିପେୟାର କରିକି ଖୁଆଇବେ। ଆଉ ଫର୍ଷ୍ଟ ରେସିପି ହେଉଛି ମହୁର, ଯେଉଁଟାକି ବନା ହେବ ଆମର ଖଇଙ୍ଗା ମାଛରେ। ଦେଖିବା ଭାଇ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଉ ଫର୍ଷ୍ଟରୁ ଦେଖନ୍ତୁ, ଏତେ ଫ୍ରେଶ୍ ଆଉ ତଟକା ଖଇଙ୍ଗା ମାଛ, ତା ସାଙ୍ଗକୁ ଫ୍ରେଶ୍ ଚିଙ୍ଗୁଡ଼ି।
ତ ମଷ୍ଟର୍ଡ଼ ଅଏଲ୍, ଦେନ୍ ତା ସହିତ କିଛି ସ୍ଲାଇସ୍ ଅନିଅନ୍, ଟମାଟୋ, ଆଉ ମେନ୍ ହେଲା ମାଛ ପ୍ରନ୍ ସହିତ କିଛି ଆଳୁ ଆଉ ଦେଶୀ ଆଳୁ, ତାକୁ ମୁଁ ବଏଲ୍ କରି ରଖିଦେଇଛି।
ହୁଁ ହୁଁ ଆଚ୍ଛା, ଓକେ।
ଆଉ କୌଣସି ବି ଜିନିଷ ଯଦି ନନଭେଜ୍ ବନାଉଛନ୍ତି, ଯଦି ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ପେଷ୍ଟ ନଥାଏ ତାହେଲେ ଭଲ ଲାଗେନି।
ହୁଁ,
ତ ତା ସହିତ ଯେମିତି ଘରେ ୟୁଜ୍ କରନ୍ତି ହଳଦୀ, ଲୁଣ, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି, ଗୋଟା ଗରମ ମସଲା,
ମଜା ଜମିବନି। ହଳଦୀ ଗୁଣ୍ଡ, ଓକେ। ହୁଁ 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 ଲଙ୍କା ଦେଖନ୍ତୁ, ସେ ଆମର ପୁରା ସ୍ଲାଇସ୍ କରିକି ଫାଳ କରିକି ରଖିଛନ୍ତି। ଡାଲଚିନି, ଗୋଟେ ଡାଲଚିନି ଅଛି, ତା ସାଙ୍ଗକୁ ପାଉଡ଼ର ବି ଅଛି। ତା ସାଙ୍ଗରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଅଛି, ଆଉ ଗୋଟା ବଡ଼ ବଡ଼ ଦାନା ଆପଣ ରଖିଛନ୍ତି ଆମର ଧନିଆ।
ଧନିଆ।
ତାହେଲେ ସେଫ୍, କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ମାଛ ଆଉ ଚିଙ୍ଗୁଡ଼ିକୁ ଯେମିତି ଘରେ ଗୋଳେଇକି ଭାଜନ୍ତି, ସେମିତି ହଳଦୀ ଆଉ ଲୁଣ ଗୋଳେଇକି ଭାଜିଦେବା।
ହୁଁ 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 ହୁଁ
ତ ଷ୍ଟାର୍ଟ କରିବା ବର୍ତ୍ତମାନ।
ଚାଲନ୍ତୁ।
ତ ପୁପୁନ, ବର୍ତ୍ତମାନ ମାଛଟାକୁ ଗୋଳେଇଦେବା ହଳଦୀ ଲୁଣ। ତ ମାଛଟା ମୋତେ ଟିକେ ଦେଇଦିଅ।
ହୁଁ ହୁଁ ହୁଁ
ଆଉ ଦେନ୍ ପ୍ରନ୍ ତା ଦେହରେ କିଛି ଆଡ଼୍ କରିଦେବା।
ଓକେ।
ଏଠି ମୋର ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି ମୁଁ।
ଦେନ୍ ତା ସହିତ ଟିକେ ଲୁଣ ଦେଇଦେବା। ଏଟାକୁ ଆମେ ଗୋଳେଇ ଦେବା ଟିକେ ହାତରେ। ତ ପୁପନ, ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ସାରିଲେ ଆମେ ଆକୁ ଭାଜିବା।
ବଢ଼ିଆ ଭାବରେ ମିଶିଗଲା। ଏବେ ଭାଜିବା।
ଓଡ଼ିଶାରେ ମଷ୍ଟର୍ଡ଼ ଅଏଲ୍ର ବହୁତ ୟୁଜ୍ ହୁଏ।
ନନଭେଜରେ ଫାର୍ଷ୍ଟ ପ୍ରିଫରେନ୍ସ ଆମର ସୋରିଷ ତେଲ।
ତେଲ ବେସର ମହୁର ଯାହା ବି କରନ୍ତି, ଯଦି ସୋରିଷ ତେଲର ଯେଉଁ ବାସ୍ନା ନ ଆସିଲେ ତାହେଲେ ଭଲ ଲାଗେନି।
ତାର ମଜା ଆସିବନି।
ପୁପୁନ, ତେଲ ଗରମ ହେଇଗଲା, ବର୍ତ୍ତମାନ ମାଛଟା ଭାଜିଦେବା।
ଓକେ, ଆଚ୍ଛା, ମୁଁ ପକେଇ ଦେଉଛି ମାଛ।
ବଢ଼ିଆ। ତାହେଲେ ବର୍ତ୍ତମାନ ମାଛଟାକୁ ବାହାର କରିଦେବା।
ଠିକ୍ ଅଛି,
ତ ପୁପୁନ, ମାଛ ଆଉ ଚିଙ୍ଗୁଡ଼ି ଭଜା ହେଇସାରିଲା। ବର୍ତ୍ତମାନ ତାର ମେନ୍ ହେଲା ମସଲାଟା ପ୍ରିପାରେସନ୍ କରିବା।
ମାନେ ମହୁର କରିବା।
That two mustard oil ପକାଇବା, ସୋରିଷ ତେଲ।
ଠିକ୍ ଅଛି,
ଯାହା ବି ଜିନିଷ ଆପଣ ବନାନ୍ତୁ ଘରେ, ଫୁଟଣ ଆଉ ଗୋଟା ଗରମ ମସଲା ଯଦି ସ୍ୱାଦ ନ ଆସେ ତାହେଲେ ସେ ଡିଶ୍ଟା ଭଲ ଲାଗେନି।
ହଁ,
ତ ସେଥିପାଇଁ ମୁଁ ତେଜପତ୍ର ରଖିଛି, ତେଜପତ୍ର, ଦେନ୍ ତା ସହିତ ଡାଲଚିନି, ଆଉ ଦେନ୍ ଷ୍ଟାର ଆନାସିଡ୍ ଅଛି, ଦେନ୍ ତା ସହିତ ଗୋଟା ଅଳେଇଚ ଗ୍ରୀନ୍ ଆଉ ବ୍ଲାକ୍।
ଓକେ। ଡାଲଚିନି ଅଛି, ଅଳେଇଚ,
ତାଥିରେ ଆମେ ଆଡ଼୍ କରିଦେବା ଟିକେ ଲଙ୍କା। ଆଉ ମେନ୍ ହେଲା ପଞ୍ଚ ଫୁଟଣ। ଫୁଟଣ ଅଲରେଡ଼ି ଫୁଟିଗଲା ପରେ ଦେନ୍ ଆମେ ଆଡ଼୍ କରିଦେବା ଏଥିରେ ପିଆଜ, ସ୍ଲାଇସ୍ ପିଆଜ ରଖାହେଇଛି।
କଞ୍ଚା ପିଆଜ ଯେଉଁଟା କଟା ହେଇ ସ୍ଲାଇସ୍ ହେଇ ରଖା ହେଇଛି। ଓକେ
ଆକୁ ଆମେ ଆରାମସେ କୁକ୍ କରିବା। ବର୍ତ୍ତମାନ ପ୍ରାୟ ମାନେ ପିଆଜଟାକୁ ଟିଲ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା।
ଓକେ,
ଆଥିରେ ଆମେ ଆଡ଼୍ କରିଦେବା ଏବେ ବର୍ତ୍ତମାନ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆକୁ ଜଷ୍ଟ କୁକ୍ କରିଦେବା। ଆଉ ଯେତେବେଳେ ବି ଆପଣ ଅଦା ରସୁଣ କୁକ୍ କରୁଛନ୍ତି, ହାଲକା ପାଣି ଦେଇକି ତାକୁ କୁକ୍ କରିବେ, ସୋ that ବିଟରନେସ୍ଟା ରହିବନି। ତ ପୁପୁନ, ପିଆଜ ଆଉ ଜିଞ୍ଜର ଗାର୍ଲିକ୍ ହେଇଗଲା।
ହେଇଗଲା।
ଆଥିରେ ଆଉ ଆମେ ଆଡ଼୍ କରିବା ମସଲା ପାଇଁ ପରଫେକ୍ଟ ଟମାଟୋ ସ୍ଲାଇସେସ୍। ତାପରେ ମେନ୍ ହେଲା ଏଥିରେ ସଲ୍ଟ ଆଡ଼୍ କରିଦେବା ଆମେ। ତ ମସଲାର ରିକ୍ୱାରମେଣ୍ଟ ହିସାବରେ ଆମେ ସଲ୍ଟଟା ଆଡ଼୍ କରିବା ଏଇଠି।
ଆଉ ଏଥିରେ ଏଇଟା ଆମର ଯେଉଁ ଲଙ୍କା ଗୁଣ୍ଡ ରହିଲା, ହଳଦୀ ଗୁଣ୍ଡ, ସେଇଟା ଦେବାନି?
ଜଷ୍ଟ ଟିକେ ମସଲାଟା କୁକ୍ ହେଇଗଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିକି ଏଗେନ୍ ମସଲାଟାକୁ କୁକ୍ କରିବା, ଆଉ ଦେନ୍ ତାଥିରେ ମାଛ ପକାଇକି ତାକୁ ମସଲାଟାକୁ କୁକ୍ କରିବା ଭଜା।
ଆଚ୍ଛା, ଓକେ। ଭଜା ଚିଙ୍ଗୁଡ଼ି ଆଉ ମାଛ ତ ରଖା ହେଇଛି, ସେଇଟା ପକେଇବା।
ତାଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଏଇଠି।
ପକେଇବା, କାରଣ ଭଜାରେ ପଡ଼ିଛି ହଳଦୀ ଅଲରେଡ଼ି।
ଦେନ୍ ତାପରେ ଲଙ୍କା ଗୁଣ୍ଡ,
ଠିକ୍ ଅଛି।
ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଲେ, ଆଉ ଟିକେ ଦେଇଦେବା ଆମେ ଧନିଆ ପାଉଡ଼ର, ଧନିଆ ଗୁଣ୍ଡ।
ଯୋଉ ଧନିଆ ଗୁଣ୍ଡ, ଓକେ।
ବର୍ତ୍ତମାନ ହେଇସାରିଲା। ଆଥିରେ ପାଣି ଆଡ଼୍ କରିଦେବା ଆମେ। ତ ଏଇଠି ବର୍ତ୍ତମାନ ମସଲାଟା ହେଇସାରିଲା। ଆମେ ଯେଉଁ ଖଙ୍ଗା ମାଛ ଭାଜିକି ରଖିଛନ୍ତି ତାକୁ ଆଡ଼୍ କରିଦେବା ଏଥିରେ।
ଆଚ୍ଛା,
ତ ପୁପୁନ, ବର୍ତ୍ତମାନ ମାଛଟା ମିକ୍ସ ହେଇଗଲା। ଆଥିରେ ଆମେ ଆଡ଼୍ କରିଦେବା ପ୍ରନ୍ଟା, ଚିଙ୍ଗୁଡ଼ିଟା। ମେନ୍ ହେଲା ଆଥିରେ ଯେଉଁ ଆମେ ବଏଲ୍ କରିକି ଆଳୁ ଆଉ ଦେଶୀ ଆଳୁ ରଖିଛନ୍ତି ତାକୁ ଆଡ଼୍ କରିଦେବା।
ଆଚ୍ଛା।
ଏଠି ବର୍ତ୍ତମାନ ପାଣି ଦେଇକି ଆକୁ କୁକ୍ କରିବା ଆମେ।
ସୁନୀଲ ଭାଇ, ଏ ତ ବଢ଼ିଆ ଭାବରେ ଫୁଟିଲାଣି।
ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ ଜଷ୍ଟ ଯାହା ବି ବନାଉଛନ୍ତି ତାକୁ ସ୍ପାଇସି କରିବା ପାଇଁ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା, ଦେନ୍ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା।
ହଁ, ଓକେ। ଆମର ଯେକୌଣସି ଭେଜ୍ ହଉ କି ନନଭେଜ୍ ଆଇଟମ୍ ଏଇଟା ୟୁଜ୍ କରାହୁଏ।
ଆଉ ଫାଇନାଲି ମେନ୍ ହେଲା ଆର ଡାଲଚିନି ପାଉଡ଼ର।
ତାପରେ
ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସଟା ମୁଁ ଆପଣଙ୍କୁ କହିନଥିଲି, ଫ୍ରେଶ୍ ହର୍ବ ଗୋଟେ, ଯେଉଁଟାକି ଘରେ ସବୁବେଳେ ୟୁଜ୍ କରେ ଆମେ, ଧନିଆ ପତ୍ର।
ଆଚ୍ଛା, ହଁ, ଧନିଆ ପତ୍ର।
ତ ଧନିଆ ପତ୍ର ତା ଉପରେ ଜଷ୍ଟ ହାଲକା ଦେଇଦେବା। ତ ପୁପୁନ, ମୋହର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆପଣ ଟେଷ୍ଟ କରନ୍ତୁ ଆଉ ଭିଉଅର୍ସମାନଙ୍କୁ କୁହନ୍ତୁ।
ଆଚ୍ଛା, ବାহ, ଗରମା ଗରମ ଅଛି ଖଇଙ୍ଗା ମାଛ ମହୁର। ତା ଛଡ଼ା ଏଥିରେ ସେମିତି କିଛି ବେଶୀ ତେଲ ମସଲା ୟୁଜ୍ ହେଇନି, ପୁରା କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଛି ଆଉ ଫ୍ୟାବୁଲସ୍ ହେଇଛି।
ଆଉ ଖଇଙ୍ଗା ମାଛ ସାଙ୍ଗକୁ ଯେଉଁ ଚିଙ୍ଗୁଡ଼ିଟା ପଡ଼ିଯାଇଛି, ଯେଉଁ ଫ୍ରେଶ୍ ନଦୀର ମିଠା ଚିଙ୍ଗୁଡ଼ି, ସିଏ ହିଁ ଟେଷ୍ଟକୁ ଆହୁରି ଏନହାନ୍ସ କରିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆମର ମାଛ ଘାଣ୍ଟରେ ବି ପଡ଼େ ଦେଶୀ ଆଳୁ। ସେ ଯେଉଁ ଦେଶୀ ଆଳୁଟା, ଆପଣ ସିନା ବିଲାତି ଆଳୁକୁ ମେସ୍ କରିଦେଲେ, କିନ୍ତୁ ଏଇ ଯେଉଁ ଦେଶୀ ଆଳୁଟି ଗୋଟା ଗୋଟା ଅଛି, ଯେଉଁଟାକି ୟା ସହିତ ମିଶେଇ ଯେତେବେଳେ ଖାଇବେ, ଖଇଙ୍ଗା ମାଛର ଫ୍ଲେଭର ଚିଙ୍ଗୁଡ଼ି ସାଙ୍ଗକୁ ଯେଉଁ ଦେଶୀ ଆଳୁ, ଆହା, ପୁରା ଜମେଇ ଦେଉଛି ଆଜ୍ଞା।
ଦେଶୀ
ତାହେଲେ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ସମସ୍ତଙ୍କ ସହିତ ଖାଆନ୍ତୁ ଖଇଙ୍ଗା ମାଛ ମହୁର।
ଖଇଙ୍ଗା ମାଛକୁ ଧୋଇ ଓ ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଆଳୁ ଓ ଦେଶୀ ଆଳୁକୁ କାଟି ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଡାଳଚିନି, ଅଳେଇଚ, ଅନାସୀ ଫୁଲ, ଶୁଖିଲା ଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଭଜା ମାଛ, ଭଜା ଚିଙ୍ଗୁଡ଼ି, ସିଝା ଆଳୁ, ଦେଶୀ ଆଳୁ ଓ ପାଣି ଦେଇ ଗୋଳାଇ ଦିଅନ୍ତୁ। ମାଛ ଓ ପରିବା ମିଶିଯିବା ପରେ ସେଥିରେ ଗରମ ମସଲା, କଟା କଞ୍ଚା ଲଙ୍କା, ଡାଳଚିନି ଗୁଣ୍ଡ ଓ କସୁରୀ ମେଥି ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଖଇଙ୍ଗା ମାଛ ମହୁର।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଏ ରାମଚଣ୍ଡୀ ମୁହାଣରେ ସଞ୍ଜ ହେଇ ଆସିଲାଣି, ଆଉ ଉପରେ ଜହ୍ନମାମୁଁ ବି ଦେଖାଦେଲେଣି। ଆଉ ଏ ସଞ୍ଜ ବେଳେ ଆମର ସେଲିବ୍ରିଟି ସେଫ୍ ଯିଏକି ଆମ ସୁନୀଲ ଭାଇ ମୋତେ କହିଛନ୍ତି ଖୁଏଇବେ ଶୁଖା ଖାସି ମାଂସ। ଠିକ୍ ଅଛି, ଏବେ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଦେଖିବା। ଦେଖନ୍ତୁ, ପୁରା ଫ୍ରେଶ୍ ଖାସି ମାଂସ। ତା ଛଡ଼ା ଆଉ କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଇନଗ୍ରିଡ଼ିଏଣ୍ଟ ସେମ୍, ଆମେ ମଷ୍ଟର୍ଡ଼ ଅଏଲ୍ରେ ଏଇଟାକୁ ବନେଇବା। ଦେନ୍ ତା ସହିତ କଟା ପିଆଜ, କଟା ଟମାଟୋ, ଦେନ୍ ତା ସହିତ ଗୋଟା ଗରମ ମସଲା, ଦେନ୍ ହଳଦୀ, ଲଙ୍କା ପାଉଡ଼ର, ଟିକେ ମିଟ୍ ମସଲା ରଖିଛନ୍ତି ଆମେ।
ହଁ, ପିଆଜ। ହୁଁ ହୁଁ ଓକେ, ହୁଁ ହୁଁ
ଦେନ୍ ଡ୍ରାଏ ତାକୁ କଷା ମାନେ ଶୁଖା ବନେଇବା ପାଇଁ ଜୁଲିଆନ୍ କିଛି ଅଦା, ତା ସହିତ କରି ପତ୍ତା ଅଛି ଆଉ ଧନିଆ ପତ୍ର ଅଛି, କସ୍ତୁରୀ ମେଥି ଆଉ ନର୍ମାଲ୍ ଯାହା ଘରେ ୟୁଜ୍ କରନ୍ତି ଆପଣ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିନି, ତା ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖାହେଇଛି।
ଓକେ ଓକେ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ହେଲା, ଚିନି ହେଲା ଟିକେ ଯେଉଁ ଆମର କଲର୍ ପାଇଁ। ଆପଣ ଲଙ୍କା, କଞ୍ଚା ଲଙ୍କା ସରୁ ସରୁ କଟାଇ ରଖାହେଇଛି।
ଡାଲଚିନି ପାଉଡ଼ର ଅଛି ଏଇଟା, ଆକୁ ଲାଷ୍ଟରେ ଆମେ ୟୁଜ୍ କରିବା।
ହଁ,
ଏଇଟା ଜିରା ପାଉଡ଼ର ଆପଣଙ୍କର।
ଜିରା ପାଉଡ଼ର। ତାହେଲେ ଭାଇ ଆଉ ବିଲକୁଲ ଡେରି କରିବାନି, ଫଟାଫଟ କୁହନ୍ତୁ କେମିତି ଆରମ୍ଭ କରିବା।
ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ଟା ଆମେ ଅନ୍ କରିଦେବା। ହାଲକା ଜଷ୍ଟ ଗରମ ହେଇଗଲା ପରେ ଦେନ୍ ଆଥିରେ ଆମେ ଆଡ଼୍ କରିଦେବା ମଷ୍ଟର୍ଡ଼ ଅଏଲ୍। ତ ବର୍ତ୍ତମାନ ଗରମ ହେଇସାରିଲାଣି ଆମର, ତ ଆମେ ଏଥିରେ ଆଡ଼୍ କରିଦେବା ବର୍ତ୍ତମାନ ଅଏଲ୍।
ପ୍ରେସର ଗରମ ଅଛି, ସୋରିଷ ତେଲ ପକେଇବା।
ଗରମ ହେଇସାରିଲାଣି ତେଲ, ଏଥିରେ ଆମେ ଗୋଟା ଗରମ ମସଲା ଦେଇଦେବା।
ତେଲ ଗରମ ଅଛି,
ମଟନଟାକୁ ତାଥିରେ ଆମେ ଆଡ଼୍ କରିଦେବା।
ତା ଛଡ଼ା
ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କର ସଲ୍ଟ ଆଡ଼୍ କରିଦେବେ,
ଲୁଣ ପକେଇବା, ହଳଦୀ ଗୁଣ୍ଡ ବି ଦେବା।
ହଳଦୀ ଗୁଣ୍ଡ ଦେଇଦେବା ଜଷ୍ଟ। ଦେନ୍ ତାପରେ ଲଙ୍କା ପାଉଡ଼ର 5-10 ମିନିଟ୍ ଖଣ୍ଡେ କୁକ୍ କରିଦେବା ଏମିତି।
ଡନ୍। ଓକେ, ଫ୍ରାଏ କରିଦେବା ଟିକେ ମାଂସଟାକୁ।
ହଁ, ଏବେ ଆଥିରେ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକାଇଦେବା। ଉପନ ବର୍ତ୍ତମାନ ଏଇଟା 10 ମିନିଟ୍ ଆମେ କଷି ସାରିଲେଣି ଆଉ ବାସନା ବି ଟିକେ ଟିକେ ଆସିଲାଣି।
ବଢ଼ିଆ ବାସ୍ନା ଆସିଲାଣି ଟିକେ ଟିକେ କ'ଣ।
ଆଥିରେ ଆମେ ଆଡ଼୍ କରିଦେବା ପାଣି। ତ ଯେହେତୁ ମୁଁ ଟିକେ ଅଧିକା ପାଣି ଏଥିପାଇଁ ଦେଲି, ତାର ଷ୍ଟକ୍କୁ ଆମେ ବାହାର କରିକି ମସଲାଟାକୁ କଷିବା। ଏଟାକୁ ଆଗ ପ୍ରେସର୍ ଦେଇଦେବା।
ଓକେ, ତାହେଲେ ଆମେ କେତେଟା ସିଟି ମାନେ ୟୁଜୁଆଲି ଏବେ ଦେବା?
5 to 6 ଭିତରେ ହେଇଗଲେ ହେଇଯିବ ଆରାମସେ।
ହେଇଯିବ, ବେଶୀ ନୁହେଁ ଆଜ୍ଞା, 5-6ଟା ସିଟି ଦେଇଦେବା ଆଉ ତାପରେ ତାକୁ କାଢ଼ିକି କଷିବା।
ହଁ, ତ ପୁପୁନ ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଷ୍ଟିମ୍ ବାହାରିଗଲାଣି, ଆକୁ ରିଭିଲ୍ କରିବା।
ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର ଦେଖାଯାଉଛି। ଏମିତି ତ ଖାଇହବ।
ଏମିତି ତ ଖାଇ ହେବ, ବଟ୍ ତାକୁ ଟିକେ ଟ୍ୱିଷ୍ଟ କରିକି ଦେବା, ସୋ that ଆହୁରି ମଜା ଲାଗିବ।
ଡନ୍। ତାପରେ କ'ଣ କରିବା କୁହନ୍ତୁ?
ଦେନ୍ ଆଥିରେ ଆମେ ଆଡ଼୍ କରିବା ଅଏଲ୍। ଫାର୍ଷ୍ଟ ଆମେ ଗ୍ରୀନ୍ ଚିଲି ଆଡ଼୍ କରିଦେବା, ଦେଇଦେବା।
ଆରେ ବାह,
ଦେନ୍ ତା ସହିତ ଜୁଲିଆନ୍ ଅଦା ଅଛି, ଦେନ୍ ତା ସହିତ ଭୁର୍ସଙ୍ଗ ପତ୍ର, ଭୁର୍ସଙ୍ଗ ପତ୍ର ଟିକେ ଦେଇଦେବା ଏଥିରେ।
ହଁ, ଯୋଉଟା ଆମର ଛୁଙ୍କ ଦିଆ ହୁଏ ଭୁସରଙ୍ଗ ପତ୍ର।
ଏଟାକୁ ଜଷ୍ଟ ହାଲକା କୁକ୍ କରିଦେବା ଆମେ। ଏବେ ଆଡ଼୍ କରିବା ଏଥିରେ କଟା ପିଆଜ, ତାପରେ ଆଡ଼୍ କରିବା ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ,
ଅଦା ରସୁଣ ପେଷ୍ଟ
ଦେନ୍ ଆଥିରେ ଆଡ଼୍ କରିଦେବା ଚପ୍ ଟମାଟୋ। ପୁପନ, 50% ମସଲାଟା କୁକ୍ ହେଇଗଲା।
ଅଲରେଡ଼ି ଡନ୍,
ଆଥିରେ ଆମେ ଆଡ଼୍ କରିଦେବା ମସଲା। ତ ସଲ୍ଟ ଦେଇଦେଲେ ଆମେ, ଦେନ୍ ହଳଦୀ ମସଲା ପାଇଁ ଯେତିକି ରିକ୍ୱାରମେଣ୍ଟ, ଦେନ୍ ଲଙ୍କା ପାଉଡ଼ର, ଦେନ୍ ତାଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା ତା ଦେହରେ।
ନିଅନ୍ତୁ। ଓକେ, ଡନ୍। ହଁ, ଆଉ ଡେରି କରିବାର ଅଛି।
ଏଠି ଆମେ ବର୍ତ୍ତମାନ ମଟନ୍ ଆଡ଼୍ କରିଦେବା। ଆଥିରେ ଟିକେ ସୁଗର ଆଡ଼୍ କରିଦେଲେ।
ଓକେ,
ଆଥିରେ ଆମେ ଆଡ଼୍ କରିଦେବା ବର୍ତ୍ତମାନ ଯାହା ଆଗରୁ ଦେଇଥିଲେ, ଆଉ ଟିକେ ହାଲକା ଅଦା ଦେଇଦେଲେ, ଶୁଖିଲା ଲଙ୍କା ଆଉ ଦୁଇଟା କଲରଫୁଲ୍ କରିବା ପାଇଁ।
ସେମ୍ ଜିନିଷ ଆଉଥରେ ଆମର ଯେଉଁ ରହିଲା କଞ୍ଚା ଲଙ୍କା ଦେଇଦେଲେ, ଧନିଆ ପତ୍ର ଆଜ୍ଞା
ଆଉ ମେନ୍ ହେଲା ଏଥିରେ ବର୍ତ୍ତମାନ ଧନିଆ ପତ୍ର, ମିଟ୍ ମସଲା ଜଷ୍ଟ ହାଲକା ମୁଁ ଦେଇଦେଲି, ଆଉ ତା ସହିତ ଟିକେ ଡାଲଚିନି ପାଉଡ଼ର।
ହାଲକା। ଓକେ,
ତ ପୁପନ, ବର୍ତ୍ତମାନ ହେଇସାରିଲା ଆମର ଶୁଖା ଖାସି ମାଂସ।
ଫୁଲି କମ୍ପ୍ଲିଟ୍। ଓକେ,
ବର୍ତ୍ତମାନ ଟେଷ୍ଟ କର ଆଉ ଭିଉଅର୍ସ ମାନଙ୍କୁ।
କହିବା କେମିତି ହେଇଛି, କାରଣ ଆରୋମାଟା ବଢ଼ିଆ ଅଛି ଆଉ ଟେକ୍ସଚର ବି ଜବରଦସ୍ତ ଅଛି। ଫାର୍ଷ୍ଟ କ୍ଲାସ୍ ଆଜ୍ଞା। ଆର ଫ୍ଲେଭର କଥା ଆଉ କ'ଣ କହିବି, ବହୁତ ବଢ଼ିଆ ହେଇଛି, ସିଝିଛି, ତା ଭିତରେ ମସଲା ମସଲି ପଶିଛି, ଆଉ କିଛି ନାହିଁ ଆଜ୍ଞା। ଘରେ ଆପଣ ମେନ୍ କୋର୍ସରେ ଏତେ ବଢ଼ିଆ ଗୋଟେ ରେସିପି ମିସ୍ କରନ୍ତୁନି, ଡେଫିନେଟଲି ବନାନ୍ତୁ ଆଉ ଖାଆନ୍ତୁ, ଭାରି ସୁଆଦିଆ ଲାଗିବ, କାରଣ ଆପଣ ଆଙ୍ଗୁଠି ଚାଟି ଚାଟି ଖାଇବେ ପରା। ଶୁଖା ଖାସି ମାଂସ ଟେଷ୍ଟରେ ବେଷ୍ଟ।
ଖାସି ମାଂସକୁ ଧୋଇ ରଖନ୍ତୁ। ପ୍ରେସର କୁକରରେ ତେଲ ଗରମ କରି ସେଥିରେ ଗୋଟା ମସଲା, ଖାସି ମାଂସ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଓ ଅଳ୍ପ ପାଣି ଦେଇ ସିଝାନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା କଞ୍ଚା ଲଙ୍କା, କଟା ଅଦା, ଭୃସଙ୍ଗ ପତ୍ର, ପିଆଜ, ଅଦା ରସୁଣ ବଟା, କଟା ଟମାଟୋ ପକାଇ ମସଲା କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି ଓ ଅଳ୍ପ ପାଣି ଦେଇ ମସଲା କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ସିଝା ଖାସି ମାଂସ ଓ ଅଳ୍ପ ଚିନି ପକାନ୍ତୁ। ଏହାପରେ ମାଂସରେ ଗରମ ମସଲା, କଟା କଞ୍ଚା ଲଙ୍କା, ଅଦା, ଡାଳଚିନି ଗୁଣ୍ଡ, ଧନିଆ ପତ୍ର ଓ ମିଟ୍ ମସଲା ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଶୁଖା ଖାସି ମାଂସ।
ବର୍ତ୍ତମାନ ଆମେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାର୍ଟର ଖାଇବା, ଯୋଉଟାକି ହେଉଛି କ୍ରାବ୍ ସଲ୍ଟ ଆଣ୍ଡ ପେପର। ଆଚ୍ଛା ଭାଇ, ଏଇଟା ପୁରା ସତରେ ଟେଷ୍ଟି ହବ?
100% ଟେଷ୍ଟି ହେବ। ଏଇ ଯେଉଁ କ୍ରାବ୍ଟାକୁ ଆମେ ୟୁଜ୍ କରିବା, ଏଇଟା ସଫ୍ଟ ସେଲ୍ କ୍ରାବ୍ ଅଛି।
ହଁ,
ଏଇ କଙ୍କଡ଼ାଟାକୁ ଆମେ ଡିସ୍କିନ୍ କରିଦେଇକି ଏମିତି ଛୋଟ ଛୋଟ ପିସେସ୍ କରିଦେବା।
ଆଚ୍ଛା,
ଫାର୍ଷ୍ଟ ଆମେ ଏଟାକୁ ମ୍ୟାରିନେଟ୍ କରିଦେବା। ବଟ୍ ମ୍ୟାରିନେଟ୍ କରିବା ପାଇଁ ତ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ।
ଓକେ, ହଁ,
ତ ମେନ୍ ଆର ମ୍ୟାରିନେଟ୍ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଣ୍ଡା, କର୍ଣ୍ଣଫ୍ଲାୱାର ରଖିଛନ୍ତି ଆଉ ଫ୍ଲାୱାର ରଖିଛନ୍ତି, ଆଉ ତା ସହିତ କିଛି କଟା ପିଆଜ ଆଉ କଟା କ୍ୟାପ୍ସିକମ୍। ଆଉ ଦେନ୍ ଆଥିରେ ମେନ୍ ହେଲା, ମୁଁ ଯେମିତି କହିଥିଲି, ବିନା ମସଲା, ତ ସଲ୍ଟ ଆଉ ପେପର ଲଗେଇକି ଆମେ ୟୁଜ୍ କରିବା।
କ୍ୟାପ୍ସିକମ୍, ଓକେ, ଆଚ୍ଛା,
ଦେନ୍ ସ୍ପାଇସି ପାଇଁ କଞ୍ଚା ଲଙ୍କା ଆଉ ଟିକେ ବଟର୍ ଅଛି, ଆଉ ଅଦା ଆଉ ରସୁଣ କଟା।
କଞ୍ଚା ଲଙ୍କା,
ମେନ୍ ହେଲା ଲେମ୍ବୁ, ଖଟା ନଥିଲେ ଭଲ ଲାଗେନି।
ଆଚ୍ଛା, ଭଲ ଲାଗିବ।
ଦେନ୍ ତା ସହିତ ଟିକେ ଫ୍ଲେଭର ଧନିଆ ପତ୍ର।
ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ତ ପୁପନ, ବର୍ତ୍ତମାନ ଆମେ ଯେଉଁ କଙ୍କଡ଼ାଟା ଅଛି ତାକୁ ମ୍ୟାରିନେଟ୍ କରିଦେବା।
ହଁ,
ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଅଣ୍ଡା, ତ ବାଇଣ୍ଡିଂ ପାଇଁ ଏଇଟା କାମ ଦେବ।
ଓକେ
ମେନ୍ ହେଲା ଏଥିରେ ସଲ୍ଟ, ରିକ୍ୱାରମେଣ୍ଟ ହିସାବରେ ସଲ୍ଟ ଦେଇଦେବା।
ଓକେ, ଆମର ଗୋଲମରିଚ ଗୁଣ୍ଡ,
ତ ଏଠି ଟିକେ ଲେମନ୍ ୟୁଜ୍ କରିଦେବା ଆମେ।
ଠିକ୍ ଅଛି,
ଲେମନ୍ ଦେଇଦେଲେ ତାକୁ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ
ବଢ଼ିଆ ଭାବରେ। ଓକେ,
ଆଥିରେ ଆମେ କର୍ଣ୍ଣଫ୍ଲାୱାର, ଏଇଟା ହେଉଛି ଫ୍ଲୋର୍ ମାନେ ମଇଦା, ଆଉ କର୍ଣ୍ଣଫ୍ଲାୱାରଟା କ୍ରିସ୍ପିନେସ୍ ଆଣିବା ପାଇଁ କର୍ଣ୍ଣଫ୍ଲାୱାରଟା ୟୁଜ୍ ହୁଏ।
ଆଚ୍ଛା, ମଇଦା ଟିକେ ଦେଲେ, ତା ସାଙ୍ଗରେ କର୍ଣ୍ଣଫ୍ଲୋର। ଏକ୍ଜାକ୍ଟଲି,
ତ ବର୍ତ୍ତମାନ ଏଇଟା ଗୋଳା ହେଇଗଲା ଆମର, ଆକୁ ଆମେ ଡିପ୍ ଫ୍ରାଏ କରିବା। ତେଲ ବର୍ତ୍ତମାନ ଗରମ ହେଇଗଲା, ଫ୍ରାଏ କରିଦେବା କ୍ରାବ୍ଟାକୁ।
ପୁରା ଗରମ ଅଛି। ଆଚ୍ଛା, ଯେଉଁ କଙ୍କଡ଼ା ମ୍ୟାରିନେଟ୍ ହେଇକି ରଖା ହେଇଥିଲା ସେଇଟା ଆମେ ବର୍ତ୍ତମାନ ଫ୍ରାଏ କରିବା।
ମ୍ୟାରିନେଟ୍ କରିକି ରଖିଛନ୍ତି ଯେଉଁ, ତାକୁ ଫ୍ରାଏ କରିଦେବା।
ଆଚ୍ଛା ସେଫ୍, ଇଏ ଆଉ କେତେ ସମୟ ଲାଗିବ ମୋତେ କହିଲେ ଟିକେ?
ମୋତେ ଲାଗିଲାଣି କଙ୍କଡ଼ାକୁ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଲା।
ଦେଖିକି ମୋର ପେଟରେ ମୂଷା କ'ଣ ସବୁ ଚୁଚୁନ୍ଦ୍ରା ବି ଦୌଡ଼ିଲାଣି।
ଅଲମୋଷ୍ଟ ଏଇଟା ହେଇସାରିଲାଣି, ବାହାର କରିଦେବା ଗୋଟେ ପ୍ଲେଟ୍ରେ।
ଓକେ, ଏବେ ତାକୁ କାଢ଼ିଦେବା ନାଇଁ, ଛାଣିଦେବା, ଯେଉଁଟାକି ଲାଇଟଲି ଅଛି।
ଦେଖିଲେ ହାଲକା ଲାଇଟଲି ଆକୁ ଆମେ ଏଇଠି ରଖିଦେବା।
ହଁ,
ଆଚ୍ଛା, ଟିକେ ବଟର୍ ୟୁଜ୍ କରିବା। ମେନ୍ ଯେମିତି ପୁପୁନ ତୁମକୁ ଭଲ ଲାଗେ ଗ୍ରୀନ୍ ଚିଲି, ତ ଡାଲ ଦ ଗ୍ରୀନ୍ Chilli, ଦେନ୍ ତା ସହିତ ଗାର୍ଲିକ୍।
ବାह, my favourite.
ଆକୁ ଆମେ ଜଷ୍ଟ ହାଲକା ଟିକେ କୁକ୍ କରିଦେବା। ତ ଆଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେଲେ ଅଳ୍ପ, ଦେନ୍ ପିଆଜ ଆଡ଼୍ କରିଦେଲେ, ଏଟାକୁ ଆମେ କୁକ୍ କରିଦେବା।
ହଁ, ହୁଁ ହୁଁ ଆଉ ପିଆଜ।
ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କ୍ରାବ୍।
ୟା,
ଦେନ୍ ଆଥିରେ ଆମେ ସିଜନିଂ କରିବା।
ହୁଁ
ସିଜନିଂ କରିବା ପାଇଁ ଆମର ମେନ୍ ହେଲା ସଲ୍ଟ, ଆଗରୁ କ୍ରାବ୍ରେ ଦେଇଥିଲେ ଆମେ, ଦେନ୍ ବ୍ଲାକ୍ ପେପର, ଆଉ ଦେନ୍ ଫାଇନାଲି ଆମର ଲଟ୍ସ ଅଫ୍ କୋରିଆଣ୍ଡର, ଧନିଆ ପତ୍ର।
ହୁଁ ହୁଁ ଦେଇଥିଲେ, ଆଉ ଟିକେ ସିଜନିଂ କରିଦେବା ଉପରେ ଦେଇକି। ଓକେ, ଆହା ହା, ଓଡ଼ିଆ ଘରେ ସମସ୍ତଙ୍କ ଫେଭରେଟ୍।
ଏଟାକୁ ଆମେ ହାଲକା ଟସ୍ କରିଦେବା।
ଠିକ୍ ଅଛି,
ଦେନ୍ ଫାଇନାଲି ଟିକେ ଲେମନ୍ ଜୁସ୍ ଦେଇଦେବା। Already crab salt and pepper ready.
Ready?
ଏଇଟା ଆମେ ହେଇସାରିଲାଣି, ପ୍ଲେଟ୍ରେ ସର୍ଭ କରିବା।
ଏତେ ଜଲ୍ଦି ରେଡ଼ି? ୱାଓ, କ'ଣ ସେଫ୍, ଟେଷ୍ଟ କରିବି ତ?
ଡେଫିନେଟଲି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କ'ଣ କେମିତି ହେଇଛି।
ଏଗେନ୍ ପୁରା ଫ୍ଲେଭରଫୁଲ୍ ଆଜ୍ଞା, ଯେଉଁ ପେପରର ଫ୍ଲେଭର, ଓନିଅନ୍ର ଫ୍ଲେଭର, କଞ୍ଚା ଲଙ୍କାର ଫ୍ଲେଭର, ମାନେ ପାଟିରେ ପଡ଼ୁ ପଡ଼ୁ ଗୋଟେ ୟୁନିକ୍ ବା ଡିଫରେଣ୍ଟ ଟେଷ୍ଟ ମୁଁ ଫିଲ୍ କରୁଛି। ଆପଣ ପାର୍ଟି ଫଙ୍କସନ୍ ଯଦି ଏମିତି ଗୋଟେ ରେସିପି କରିବେ, ଡେଫିନେଟଲି ସେଫ୍ ବି ରେକମେଣ୍ଡ କରିବେ, ଏଇଟା ୟୁନିକ୍ ବି ହେବ, ଯେଉଁଟାକି crab salt and pepper.
salt
କଙ୍କଡ଼ାରୁ ଖୋଳ ଛଡ଼ାଇ ଧୋଇ ରଖନ୍ତୁ। କଙ୍କଡ଼ାରେ କଞ୍ଚା ଅଣ୍ଡା, ଲେମ୍ବୁ ରସ, ମଇଦା, କର୍ଣ୍ଣଫ୍ଲୋର ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା କଙ୍କଡ଼ାକୁ ଛାଣି ଦିଅନ୍ତୁ। ଏହାପରେ ପ୍ୟାନ୍ରେ ବଟର, କଟା କଞ୍ଚାଲଙ୍କା, ରସୁଣ, ଅଦା, କ୍ୟାପ୍ସିକମ୍ ଓ ପିଆଜ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ଛଣା କଙ୍କଡ଼ା, ଲୁଣ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଓ ଲେମ୍ବୁ ରସ ପକାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରାବ୍ ସଲ୍ଟ ଆଣ୍ଡ ପିପର।
ଆଚ୍ଛା ସେଫ୍, ଲୋଟସ୍ରେ ଆଜି ତ ବଢ଼ିଆ ବଢ଼ିଆ ଖାଇବା ତିନିଟା ଖାଇଲେ, ବଢ଼ିଆ ବଢ଼ିଆ ରେସିପି, ଟେଷ୍ଟି ଲାଗିଲା। ହେଲେ ନେକ୍ସଟ ଟାଇମ୍ ଆସିଲେ ଆଉ ଭଲ ଭଲ ଖାଇବା ସବୁ ଅଛି ତ?
ଡେଫିନେଟଲି ମିଳିବ। ନେକ୍ସଟ ଟାଇମ୍ କ'ଣ, ପ୍ରତ୍ୟେକ ଟାଇମ୍ରେ ଲୋଟସ୍ରେ ସବୁଠୁ ମାନେ ବେଷ୍ଟ ହେଉଛି ସି ଫୁଡ଼୍।
ହୁଁ ହୁଁ ହୁଁ
ବହୁତ ଭେରାଇଟିର ସି ଫୁଡ଼୍ ଆପଣ ପାଇବେ।
ଯାଉ, thank you so much. ଆଜି ଲୋଟସ୍ ଇକୋ ରିସୋର୍ଟରେ ଆମେ ବଢ଼ିଆ ବଢ଼ିଆ ଖାଇବା ତ ଖାଇଲେ, ଆପଣମାନେ ମଧ୍ୟ ଶିଖିଲେ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଅଛି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ନୂଆ ନୂଆ ଓଡ଼ିଆ ଖାଇବା ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.